ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଏବେ ଏବେ ଯାଇଛି ବିଶ୍ୱ ମହିଳା ଦିବସ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଯାହାର ଓଡ଼ିଆ ଅନୁବାଦ ଏମିତି କରାଯାଇପାରେ ଯେ କଦବା କ୍ୱଚିତ ସନ୍ତାନ ଖରାପ ହେଇପାରେ, କିନ୍ତୁ ମା କେବେ ଖରାପ ହୋଇପାରେନି। ଆଜି ଜଣେ ମା ଗୋଟିଏ ଝିଅକୁ ଧରି ବାରମ୍ବାର ନ୍ୟାୟ ମାଗୁଛି। ତେବେ ଏଇ ଯେଉଁ ପରିସ୍ଥିତି ପାଇଁ ସେ ନିଜେ ଦାୟୀ ନା ପଙ୍କଜ ମହାକୁଟ ବା ବିଧାୟକ ସନା ମହାକୁଟ ଦାୟୀ, ସେ ସମ୍ପର୍କରେ ଆଜି ଶୁଣିବା। ଯିଏ ଦାବି କରୁଛନ୍ତି ସନା ମହାକୁଡ଼ଙ୍କ ବୋହୂ ବୋଲି, କବିତା ମହାକୁଟ ଆଜି ଖୋଲା କଥାର ହଟସିଟ୍ରେ। ଆପଣ ଭାବୁଥିବେ କବିତା ମହାକୁଟ କାହିଁକି? ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ ଯେ ବଡ଼ ଘରର ବଡ଼ ଗୁମର କଥା ଶୁଣିବା ପାଇଁ। ସେଇଥିପାଇଁ ଆଜି କବିତା ମହାକୁଟ ଖୋଲା କଥାର ହଟସିଟ୍ରେ। କବିତା ମ୍ୟାଡ଼ାମ୍, ଖୋଲା କଥା ସ୍ୱାଗତ। ଆପଣଙ୍କ କଥା ବହୁତ ଲୋକ ଶୁଣିବାକୁ ଚାହୁଁଛନ୍ତି। କ'ଣ ଆକ୍ଚୁଆଲି ହେଇଛି ଘଟଣା? କ'ଣ ଆକ୍ଚୁଆଲି ହେଇଛି?
ଘଟଣା କହିଲେ ଏମିତି ମୋ ହଜବେଣ୍ଡକୁ ମୋ ଶ୍ୱଶୁର ଘର ଲୋକ ନେଇକି ପଙ୍କଜ ମହାକୁଡ଼।
ହଜବେଣ୍ଡ କିଏ ଆପଣଙ୍କର? ପଙ୍କଜ ମହାକୁଡ଼।
ତ ଜବରଦସ୍ତ ନେଇକି ମୋ ପାଖରୁ ତାଙ୍କୁ ଅଟକେଇକି ରଖାଯାଇଛି, ମାନେ ତାଙ୍କୁ ମୋ ପାଖକୁ ଛାଡ଼ୁନାହାନ୍ତି। ହେଇଗଲାଣି 7-8 ମନ୍ଥ ହେଇଗଲାଣି, ତ ତାଙ୍କୁ ମୋ ପାଖକୁ ଛାଡ଼ୁନାହାନ୍ତି। ଆଉ ଯେତିକି ମୁଁ ଫାର୍ଷ୍ଟ ମୁଁ କେସ୍ କଲି ମହିଳା କମିଶନରଙ୍କ ପାଖରେ, କମିଶନର ଡେଟ୍ ପରେ ଡେଟ୍ ଦେଇ ଚାଲିଲେ, ମାନେ କିଛି ତାଙ୍କର କିଛି ମିଳିଲାନି ମୋ ତରଫରୁ। ତାଙ୍କୁ ମୁଁ ଯେତିକି ଆଶା କରିଥିଲି କମିଶନରଙ୍କ ତରଫରୁ, ମାନେ ଏତିକି ମୋତେ ମିଳିପାରିବ କି ଏଠି ନ୍ୟାୟ ପାଇପାରିବି, ସେମିତି କିଛି ମୁଁ ପାଇପାରିଲିନି ତାଙ୍କ ପାଖରୁ।
ମହିଳା କମିଶନରୁ ଆପଣ ନ୍ୟାୟ ପାଉନାହାନ୍ତି?
ନା, ତ ବଟ୍ ସେ ମୋତେ ଡାଇରେକ୍ଟଲି କହିଥିଲେ ଯେ ଝିଅଙ୍କର ପଇସା ପତ୍ର ନେଇକି ତୁ କେସ୍ଟା ୱିଡ୍ର କରିନେଇଯା, ମାନେ କେସ୍ କ୍ଲୋଜ୍ କରିଦେ।
କିଏ କହିଲେ?
ଲୋପାମୁଦ୍ରା ବକ୍ସିପାତ୍ର। ସେ ମୋତେ ଡାଇରେକ୍ଟଲି କହିଲେ, ମାନେ ଥାର୍ଡ଼ ଯେଉଁ ଦିନ ମୋର ଫାଇନାଲି କେସ୍ ଥିଲା ଫେବୃଆରୀ 23, ତ ସେ ଡାଇରେକ୍ଟଲି ସେ ମନା କରିଦେଇଥିଲେ ନା ଝିଅର ଭରଣ ପୋଷଣ ନେଇକି, ମାନେ ପଇସା ପତ୍ର ନେଇକି ତୁ କେସ୍ଟାକୁ ଏଠି ମ୍ୟୁଚୁଆଲ୍ କରିଦେ, ଆଉ ଆଗକୁ ବଢ଼େଇବା ଦରକାର ନାହିଁ। ଆଉ ହଁ ହେଲେ ହେଇପାରିବ, DNA test କଲେ କ'ଣ ମିଳିବ, କିଛି ବି ମିଳିବନି, ଏଇ ଟାଇପ୍ର ମୋତେ କହିଥିଲେ। ତ ସେଇଠୁ ମୁଁ ଭାଙ୍ଗି ପଡ଼ିଥିଲି। ତାପରେ ଆସି
ନାଇଁ, ମହିଳା କମିଶନ ଆପଣଙ୍କୁ କହି ମ୍ୟୁଚୁଆଲ କରିବା ପାଇଁ ମଧ୍ୟସ୍ଥତା କରିବେ, ସେ କଥା କାହିଁ ଆମେ ବିଶ୍ୱାସ କରୁନୁ। ତାର ଗୋଟେ କାରଣ ହେଉଛି ଯେ ମହିଳା କମିଶନ ପ୍ରବଳ ପ୍ରତାପୀ, ଜଣେ ଏତେ ସିନିୟର ମୋଷ୍ଟ IAS officer ତାରା ଦତ୍ତଙ୍କୁ ଡାକି ପାରୁଛନ୍ତି, ସିଏ ଆପଣଙ୍କ ସ୍ୱାମୀ ଯୋଉ ପଙ୍କଜ ମହାକୁଡ଼ଙ୍କୁ ଡାକି ପାରିବେନି, ଏଇଟା ବିଶ୍ୱାସ କରିହେଉନି।
ନା, ଦେଖନ୍ତୁ, ମାନେ ସମସ୍ତଙ୍କୁ ଡାକି ପାରୁଛନ୍ତି, ସେଠି ମୋର କିଛି ଅବଜେକ୍ସନ୍ ନାହିଁ। ତ ସେ ମୋ ହଜବେଣ୍ଡକୁ ତ ଡାକି ପାରିଲେନି, ସେଠି ତ ମୋର ପ୍ରୋବ୍ଲେମ୍ ରହିଗଲା। ମାନେ ତିନି ତିନିଟା ନୋଟିସ୍ ପରେ ବି ସେ ମୋ ହଜବେଣ୍ଡକୁ ଡକେଇଲେନି। ମୁଁ ଦାବି କରିଥିଲି ମୋ ହଜବେଣ୍ଡକୁ ଦେଖାଯାଉ, ମୋ ସହିତ 5 ମିନିଟ୍ ମିଟ୍ କରାଯାଉ, ତ ସେଇଠି ସେତିକି ସେ କରିପାରିଲେନି। ତ ମୁଁ କେମିତି ବିଲିଭ୍ କରିବି ଯେ ସେ ମୋତେ ମୋ ନ୍ୟାୟ ମୋତେ ଦେଇପାରିବେ ବୋଲି? ଯେତେବେଳେ ମୋତେ କମିଶନର ଅଫିସରେ ନ୍ୟାୟ ମିଳିଲାନି, ତ ସେଇଠୁ ମୁଁ ମହିଳା ଥାନାରେ ମୁଁ କେସ୍ କଲି ଯେ ମୁଁ FIR ଦେଲି ମୋ ଶ୍ୱଶୁରଙ୍କ ବିରୁଦ୍ଧରେ। ଯେ
ଶ୍ୱଶୁର ବିରୁଦ୍ଧରେ କେନ୍ ଦେଲେ?
ଯିଏ ମୋ ଶ୍ୱଶୁର ହିଁ ମୋ ହଜବେଣ୍ଡକୁ ଉଠେଇକି ନେଇଛନ୍ତି ନା, ମାନେ କାରଣ ତାଙ୍କ ଜ୍ୱାଇଁଙ୍କୁ ସେ ପଠେଇକି ସେ କହିଥିବା ଯୋଗୁଁ ତ ତାଙ୍କ ଜ୍ୱାଇଁ ଆସିକି ମାନେ ମୋ ହଜବେଣ୍ଡକୁ ନେଇକି ଯାଇଛନ୍ତି।
ସେଟା କେମିତି ଜାଣିଲେ ଆପଣ, ଆପଣ ଶ୍ୱଶୁର ସନାତନ ମହାକୁଡ଼?
ଆଜ୍ଞା। ଆଉ ସେ ନ କହିଥିଲେ କେମିତି କ'ଣ କିଏ ଅନ୍ୟ ଲୋକ ଆସିକି କ'ଣ କିଏ ନେଇଯାଇପାରିବ ନା ଅନ୍ୟ କିଏ ଆସିକି ମାନେ ଦାବି କରିପାରିବ କି ମୁଁ ତାକୁ ନେଇକି ଯାଇପାରିବି?
କେବେ ଭେଟ ହେଇଛି ଆପଣ ଶ୍ୱଶୁରଙ୍କ ସହିତ?
ହଁ, ଅବଭିୟସଲି ଭେଟ ହେଇଛି ଏମିତି।
ଚା କରି ଦେଇ ଶ୍ୱଶୁରଙ୍କୁ ଚା କରି କେବେ ଦେଇଛନ୍ତି?
ନା, ସେମିତି କିଛି ନାହିଁ।
ଶ୍ୱଶୁର ବୋଲି କେମିତି ଦାବି କରୁଛନ୍ତି?
ମୋତେ ଗ୍ରହଣ କଲେ ତ ମୁଁ ତାଙ୍କୁ ଚା କରିକି ଦେବି କି ଯାହା କରିବା କଥା କରିକି ଦେବି। ତ ସେ ମୋତେ ଆକ୍ସେପ୍ଟ କଲେ ତ ମୁଁ ମୋ ବୋହୂର କର୍ତ୍ତବ୍ୟ ମୁଁ ଲିଭେଇବି। ତ ସେ ଆକ୍ସେପ୍ଟ ନ କଲେ ମୁଁ କେମିତି କରିକି ଦେବି? ମୁଁ କ'ଣ ମନେ ମନେ ଯାଇ କରିଦେବି?
ତ ସିଏ ଆପଣଙ୍କୁ ଆକ୍ସେପ୍ଟ କରୁନାହାନ୍ତି?
ନା।
ସିଏ ଆପଣଙ୍କୁ ବୋହୂ ବୋଲି, କିନ୍ତୁ ଆପଣ ତାଙ୍କୁ ଶ୍ୱଶୁର ବୋଲି ଆକ୍ସେପ୍ଟ କରୁଛନ୍ତି?
ଆଜ୍ଞା।
ଶ୍ୱଶୁର କେମିତି ଆପଣଙ୍କୁ ନିର୍ଯାତନା ଦେଲେ ବୋଲି ଆପଣ କହୁଛନ୍ତି?
ଯେଉଁ ଟାଇପ୍ର ମୋତେ ମାନେ ଯେଉଁଠି ମୁଁ ରହିଲି ମୋ ସେଠି ରଖିବା ପାଇଁ ଦେଲେନି, ମାନେ ଯେଉଁ ହଜବେଣ୍ଡଙ୍କ ସହିତ ଯେଉଁଠି ମୋତେ ନେଇକି ରଖିଥିଲେ, ମାନେ ସେଇ ଘରମାନଙ୍କୁ ଯାଇକି ଇଆଡ଼ୁ ସିଆଡ଼ୁ ମାନେ ଲାଙ୍ଗୁଏଜ୍ ଖରାପ କରିକି, ତାଙ୍କ ଜ୍ୱାଇଁଙ୍କୁ ପଠେଇକି ଅନ୍ୟ ଲୋକମାନଙ୍କୁ ପଠେଇକି ଯେଉଁ
ଡାଇରେକ୍ଟ ଆପଣ ଶ୍ୱଶୁର ଆପଣଙ୍କୁ କିଛି କହିଛନ୍ତି?
ଫେବୃଆରୀ 23 ଫାଇନାଲ୍ କେସ୍ ଥିଲା ମୋର। ତ କେସ୍ ସାରିକି ରିଟର୍ନ ହେଲା ବେଳକୁ ସେ ରାମ ମନ୍ଦିର ଛକ ପାଖରେ ସେଇଠୁ ମୋତେ ତାଙ୍କ ଗାଡ଼ିରେ, କେଉଁ ଗାଡ଼ିରେ ଆସିଲେ ମୁଁ ଏତିକି ଇଏ ଧାରଣା ନାହିଁ, ତ ଆସିକି ମୁଁ ଧମକ ଦେଇଥିଲେ। ସେଇଠି ତାଙ୍କ ଜ୍ୱାଇଁ ଓହ୍ଲେଇକି ମୋତେ ଧମକ ଦେଇଥିଲେ, ଆଉ ଯଦି ତମେ କେସ୍ କରିବ।
ଗାଡ଼ି ଭିତରେ?
ମୋତେ ଗାଡ଼ି ଭିତରେ ମୋ ଶ୍ୱଶୁର କିଏ ଥିଲା ମୁଁ ଅବଭିୟସଲି ଭଲସେ ଦେଖିନି।
ତାହେଲେ ଆପଣ ଶ୍ୱଶୁରଙ୍କ ସହିତ ଆପଣ ଟଚ୍ କେବେ?
ଟଚ୍ ଏତେ ହେଇନି ମୁଁ ତାଙ୍କ ସହିତ, ମାନେ ଖାଲି ଡାଇରେକ୍ଟଲି ମୋତେ ଏମିତି ଧମକ ଅନ୍ୟ ଲୋକଙ୍କ ଇଏରୁ, ତାଙ୍କ ଜ୍ୱାଇଁଙ୍କ ତରଫରୁ ଏମିତି ସବୁ ଧମକ ଦିଆଚାଲିଥିଲା ଫୋନ୍ରେ ଏସବୁ।
ତ କିଏ ଆସି ଆପଣଙ୍କୁ କହିଛନ୍ତି ଯେ ନାଇଁ ଯେ ସନାତନ ମହାକୁଡ଼ ଧମକ ଦେଇଛନ୍ତି, ଏମିତି କିଏ କହିଛନ୍ତି?
ହଁ, ତାଙ୍କର ଯେତିକି ଲୋକ, ତାଙ୍କ ରିଲେଟିଭ୍ ଯେତିକି, ମାନେ ତାଙ୍କର ଲୋକ ବାକ ଯେତିକି ସମସ୍ତେ ମୋ ସହିତ ଯେତିକି କଣ୍ଟାକ୍ଟ ମାନେ କରୁଥିଲେ ମୋତେ, ମାନେ ପଇସା ପତ୍ର ନେଇକି ଇଏ କରିବା, ସେଇ ହିସାବରେ ମୋତେ ଧମକ ଦିଆଯାଇଛି, ମାନେ ତୁ ଯଦି ଇଏ କରିବୁ।
ମୁଁ ପଚାରୁଛି ଯୋଉଟା ଯେ ଶ୍ୱଶୁରଙ୍କ ନାଁରେ କେସ୍ ଦେଲେ, ଶ୍ୱଶୁରଙ୍କ ସହିତ କ'ଣ ଅଛି କେସ୍ଟା?
ଆଉ ଶ୍ୱଶୁରଙ୍କ ନାଁରେ କେସ୍ ଦେବା କାରଣ ହେଉଛି ମୋ ହଜବେଣ୍ଡକୁ ସେ ହିଁ ନେଇଛନ୍ତି, କାରଣ ସେ ମାନେ ଲୋକ ଯେଉଁ ଲୋକ ଲଗେଇକି, ତାଙ୍କ ଜ୍ୱାଇଁକୁ ଲଗେଇକି କିମ୍ବା ତାଙ୍କର ମାନେ ଯେତିକି ତାଙ୍କର ଲୋକ ଅଛନ୍ତି ତାଙ୍କ ମାନଙ୍କୁ ଲଗେଇକି ଯେଉଁ ମୋ ହଜବେଣ୍ଡକୁ ନେଇକି ଯାଇଛନ୍ତି ଉଠେଇକି, ତ ମୁଁ ସେଇ ହିସାବରେ ମୋ ଶ୍ୱଶୁରଙ୍କୁ ହିଁ କେସ୍ ଦେବି, କେସ୍ ଦେବି।
ଶ୍ୱଶୁରଙ୍କ ସହିତ ଦେଖନ୍ତୁ, ଶ୍ୱଶୁରଙ୍କ ସହିତ ଆପଣଙ୍କର ଡାଇରେକ୍ଟ କେବେ ହେଲେ କଥାବାର୍ତ୍ତା ହେଇନାହିଁ?
ନା।
ଆଉ କିନ୍ତୁ ଆପଣ ଶ୍ୱଶୁରଙ୍କ ନାଁରେ ଏ କେସ୍ ଦେଉଛନ୍ତି ଏବଂ ତାପରେ ଆପଣଙ୍କୁ ମହିଳା କମିଶନ କହୁଛନ୍ତି ଯେ ପଇସା ନେଇକି କେସ୍ ରଫା ଦଫା କରିଦିଅ, ମ୍ୟୁଚୁଆଲ କରିଦିଅ। ଏସବୁଥିରୁ କ'ଣ ବୁଝା ପଡୁନି ଯେ ଆପଣ ଯୋଉ କେସ୍ଟା ଦେଇଛନ୍ତି, ଏମିତି କୁହାଯାଇପାରିବ କି ଆପଣ କେସ୍ ଦେଇଛନ୍ତି କାରଣ ଆପଣଙ୍କ ଶ୍ୱଶୁର ହେଉଛନ୍ତି ଓଡ଼ିଶାର ସବୁଠାରୁ ଧନୀ ବିଧାୟକ?
ଆଉ ହେଇଥାଇପାରେ ମୋ ଶ୍ୱଶୁର ହଁ ଧନୀ, ମୁଁ ମାନ ସେସବୁ ମୁଁ କହୁନି ଯେ ସେ ଧନୀ ଅଛନ୍ତି କି ସେ କରୋଡ଼ପତି, ମୋ ସେସବୁ ଉପରେ ତାଙ୍କ ଲେନଦେନ ନାହିଁ।
ଆପଣଙ୍କ ଇଚ୍ଛା ଅଛି କି ସବୁଠାରୁ ଧନୀ ବିଧାୟକଙ୍କ ଧନୀ ବୋହୂ ହେବା ପାଇଁ?
ନା, ମୋତେ ସେମିତି କିଛି କାହାର ଧନୀ ଉପରେ କି କାହାର ପଇସା ପତ୍ର ଉପରେ ମୋର କିଛି ଲୋଭ ନାହିଁ। କେବଳ ମୁଁ ଏତିକି ଖାଲି ଇଏ କରିଥିଲି ମୋ ହଜବେଣ୍ଡଙ୍କ ପାଇଁ, କେବଳ ମୋ ହଜବେଣ୍ଡଙ୍କ ଉପରେ ମୁଁ ଦାବି କରିଥିଲି। ମୁଁ କାହାର ଟଙ୍କା ପଇସା ଉପରେ କି କାହାର ଧନ ସମ୍ପତ୍ତି ଉପରେ ମୋ ଲୋଭ ନାହିଁ କି ସେତିକି ମୋତେ ଧନୀ ଘର ବୋହୂ ବୋଲି ମୋତେ ସାଧାରଣ ଗୋଟେ ମେମ୍ବର ହିସାବରେ ମୁଁ ବଞ୍ଚିବା ପାଇଁ ଚାହେଁ କି ସାଧାରଣ ଗୋଟେ ବୋହୂ ହିସାବରେ।
ଆପଣ ଯଦି କହିବେ ନା ମୁଁ ସାଧାରଣ ଭାବରେ ବଞ୍ଚିବାକୁ ଚାହୁଁଛି, ସେ ତ କହିହେବ, କିନ୍ତୁ ତାଙ୍କ ନାଁରେ ତ ଯୋଉ ଜଗତଜନନୀ ଟ୍ରଷ୍ଟଟା ତାଙ୍କ ନାଁରେ ଅଛି, ପଙ୍କଜ ମହାକୁଡ଼ଙ୍କ ନାଁରେ ଅଛି, ତ ଅଟୋମେଟିକ୍ ଆପଣ ଧନୀ ବୋହୂ ହେଇଯିବେ।
ଯିଏ ମାନେ ଯୋଉ ଟାଇପ୍ର ଯାହାର ମନର ଧାରଣା ସେ ସେୟା କରିବ, କିନ୍ତୁ ମୋ ମନରେ ଧାରଣା ସେୟା ନାହିଁ। ମୁଁ ଯେମିତି ଯେତିକି ଭାବରେ ବଞ୍ଚିବା ପାଇଁ ଯାଉଛି ଆଉ ଯୋଉ ଟାଇପ୍ର ମଣିଷ ମୁଁ ସେଇ ଟାଇପ୍ର ହିଁ ବଞ୍ଚିବା ପାଇଁ ଯାଉଛି।
ଆପଣ ଆପଣଙ୍କ ସ୍ୱାମୀକି ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଆନ୍ତିନି? ପାଆନ୍ତି?
ବହୁତ ଭଲ ପାଆନ୍ତି, ପାଆନ୍ତିନି ବୋଲି ନୁହେଁ, ବହୁତ ଭଲ ପାଆନ୍ତି। ସେ ମୋ ଜୀବନଠୁ ଅଧିକା ଭଲ ପାଆନ୍ତି।
କାଇଁ?
ତ ସେ କାହିଁ ମାନେ ସେସବୁ ମୁଁ କହିପାରୁନି, ସେ ଆସିପାରୁନାହାନ୍ତି, କେଉଁ କାରଣରୁ ଆସିପାରୁନାହାନ୍ତି କି ତାଙ୍କୁ ଅଟକେଇକି ଜୋର ଜବରଦସ୍ତ ରଖାଯାଇଛି, ସେସବୁ ତ ମୁଁ କହିପାରିବିନି। କାରଣ ମୋ ପାଖରୁ ଯିବା ପରେ ବି ସେ
ମାନେ କ'ଣ ବନ୍ଦୀ କରି ରଖାଯାଇଛି?
ଅବଭିୟସଲି ଅଟକେଇକି ରଖାଯାଇଛି, ନହେଲେ ସେ ତ ମୋତେ ଏମିତି କ'ଣ ଛାଡ଼ିକି ଆଜି ପର୍ଯ୍ୟନ୍ତ କେଉଁଠି ଏତିକି ସମୟ ଏତିକି ଦିନ ଏମିତି ରହିନାହାନ୍ତି। ଆଉ ଆସିଲା ପରେ ବି 2 ମାସ ମୋତେ କଣ୍ଟିନ୍ୟୁ କଥା ହେଇଛନ୍ତି ମୋ ସହିତ, ଅଗଷ୍ଟ ସେପ୍ଟେମ୍ବର 2 ମନ୍ଥ।
କଣ କଥା ହେଇଛନ୍ତି?
ମାନେ ମୋତେ ଏଇଠୁ ନେଇକି ଯାଅ କି ଯେମିତି ଯେଉଁ ପ୍ରକାର କରିକି ମୋତେ ନେଇକି ଯାଉଛ ଯାଅ, କିନ୍ତୁ ଏଇଠି ଯାହା କେସ୍ କର କି ଯାହା କର, ମୋତେ ଏଇଠୁ ନେଇକି ଯାଅ। ମୋ ହଜବେଣ୍ଡ ନିଜେ ମୋତେ ଫୋନ୍ କରି କହିଛନ୍ତି ଏସବୁ।
ମୋତେ ନେଇକି ଯା?
ନେଇକି ଯାଅ।
କାହିଁକି?
କାରଣ ସେଇଠି ତାଙ୍କୁ ମାନେ ଅଟକେଇକି ସେମିତି ରଖାଯାଇଛି, ଯୋଉଠିକି ସେ ବାହାରି ପାରୁନାହାନ୍ତି। କଡ଼ା ସିକ୍ୟୁରିଟି, ଘରୁ ତାଙ୍କୁ ଯିବା ପାଇଁ ଗଲେ ତାଙ୍କ ପଛରେ ସିକ୍ୟୁରିଟି ଲାଗିଥାଉଛନ୍ତି କି ତାଙ୍କୁ ମୋବାଇଲ ଦିଆଯାଉନି ମୋତେ ଫୋନ୍ କରିବା ପାଇଁ। ଏସବୁ ମାନେ ପ୍ରକାର ତାଙ୍କୁ ଟର୍ଚର, ମେଣ୍ଟାଲି ଟର୍ଚର କରାଯାଉଛି ତାଙ୍କ ଘରେ।
ତ ଆପଣ ସିଓର ଏଥିରେ?
ହଁ, ମୁଁ ପୁରା ସିଓର। ଯଦି ଏବେ ଟର୍ଚର ନ କରାଯାଏ ତ ଫ୍ରଣ୍ଟଲି ମୋ ସାମ୍ନାରେ, ମିଡ଼ିଆ ସାମ୍ନାରେ ଭାରି କହିଥାନ୍ତେ। ଅବଭିୟସଲି ମୁଁ ସେ ମୋ ସ୍ତ୍ରୀ ନୁହଁ କି ମୁଁ ତାକୁ ଚିହ୍ନିନି, ଅବଭିୟସଲି କହିପାରିଥାନ୍ତେ। ତ ଏତିକି ସବୁ ହେଲା ପରେ ବି ସେ ସାମ୍ନା କାହିଁକି ଆଣୁନାହାନ୍ତି?
ଆପଣ ତାଙ୍କ ସ୍ତ୍ରୀ?
ଆଜ୍ଞା।
ଆପଣ କହି ଆସୁଛନ୍ତି ଯେ ପିଲାଟି ତାଙ୍କର ବୋଲି ଆପଣ ବାରମ୍ବାର କହୁଛନ୍ତି, ଡିଏନ୍ଏ ପରୀକ୍ଷା କଥା କହୁଛନ୍ତି।
ଆଜ୍ଞା।
ସେଟାକୁ ସେ କାଟି ପାରିବେନି?
ସେ କେମିତି କାଟିବେ?
ତେବେ ଆପଣ କାହା ମୁହଁ ଶୁଣିବାକୁ ଚାହୁଁଛନ୍ତି?
ତାଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି ଯେ ମୁଁ ତାଙ୍କର ସ୍ତ୍ରୀ ଥିଲି କି ସେ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ କି ନାହିଁ, ଏସବୁ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
କବିତା ମ୍ୟାଡ଼ାମ, ସନାତନ ମହାକୁଡ଼ କିନ୍ତୁ ଗୋଟେ ବୟାନ ଦେଇଛନ୍ତି ଯେ ତାଙ୍କ ବୋହୂ ତାଙ୍କ ଘରେ ଅଛି, ଭଲରେ ଅଛି ବୋଲି କହିଛନ୍ତି। କ'ଣ ଆପଣ ଭାବୁଛନ୍ତି ବୋହୂ ଆପଣଙ୍କୁ ବୋହୂ ହିସାବରେ ସେ ଗ୍ରହଣ କରୁନାହାନ୍ତି?
ନା।
ସ୍ପଷ୍ଟ?
ଆଜ୍ଞା।
ଆଉ ପୁଅକୁ ପୁଅ ହିସାବରେ ଗ୍ରହଣ କରୁଛନ୍ତି, ବୋହୂକୁ ବୋହୂ ହିସାବରେ ଗ୍ରହଣ କରୁନାହାନ୍ତି, ତା ଅର୍ଥ ସିଏ ତ ସେ ଆପଣଙ୍କୁ ହିଁ ଗ୍ରହଣ କରୁନାହାନ୍ତି।
ଆଜ୍ଞା, ମୋ ଶ୍ୱଶୁର ଯେଉଁ କହିଲେ, ଯେଉଁ କହିଛନ୍ତି ମୋ ବୋହୂ ମୋ ଘରେ ଅଛନ୍ତି, ମୋ ପାଖରୁ ନେଇକି ଆସିଲା ପରେ ତ ତାଙ୍କ ପୁଅକୁ ମ୍ୟାରେଜ୍ କରିଛନ୍ତି ସେ। ଅଗଷ୍ଟ 2 ତାରିଖ ତାଙ୍କ ପୁଅକୁ ନେଇକି ଆସିଲା ପରେ ତ ସେପ୍ଟେମ୍ବର ମାସରେ ମ୍ୟାରେଜ୍ ହେଇଛି ତାଙ୍କର।
ଆପଣ କୋଉଠି ଯାଇଥିଲେ?
ମାଲକାନଗିରି ଥିଲୁ।
ମାଲକାନଗିରି ଥିଲେ ଯେ ସେଠୁ ଧରିକି କେମିତି ପଳେଇଲେ?
ଜୁଲାଇ 30ରେ, 31ରେ ତାଙ୍କର ମ୍ୟାରେଜ୍ ଥିଲା। ଜୁଲାଇ 30ରେ ମୋ ପାଖକୁ ପଳେଇଥିଲେ, ତ ଅଗଷ୍ଟ 2 ତାରିଖ ସଣ୍ଡେ ଥିଲା ସେଦିନ। ତ ତାଙ୍କ ଭେଣେଇ ଆଉ କେମିତି କହିପାରିବିନି, ମୁଁ କେବଳ ତାଙ୍କ ଭେଣେଇକୁ ଜାଣିଥିଲି। ସେ ଘରକୁ ଯାଇକି
ମୁଁ ଶୁଣିଲି ସେ ନିଜେ ପଳେଇ ଆଇଲେ ବୋଲି।
ନା, ସେ ନିଜେ ଆସିନାହାନ୍ତି, ତାଙ୍କୁ ନେଇକି ଆସିଛନ୍ତି ତାଙ୍କ ଭେଣେଇ ଆଉ ଏମିତି କିଏ ତାଙ୍କର ପର୍ସନାଲ ତାଙ୍କ ମାଇନ୍ସ ଏରିଆ କିଏ ଯାଇଥିବେ କହିପାରିବିନି। ତ ଘରକୁ ପଠେଇଥିଲେ ସିଭିଲ୍ ଡ୍ରେସ୍ରେ, ଆମେ ପୋଲିସ ବାଲା ଆସିଛୁ ଏମିତି କହିକି ପଠେଇଥିଲେ। ତ ସେଇଠୁ କହିଲେ ନା ତମେ ଅମୁକ ଜାଗାରେ ଘର ଭଡ଼ା ଦେଇନ, ଆଉ ତମେ ଚାଲ ସେ ତାଙ୍କ ପାଖକୁ। ତ ମୋ ହଜବେଣ୍ଡ ଆଉ ମୋ ଭାଇ ବାହାରିକି ଯାଇଥିଲେ। ତ ରୋଡ଼ ମଝିରେ ତାଙ୍କ ଭେଣେଇ ଯାଇକି ସେଇଠି ଥିଲେ, ଇନୋଭା ନେଇକି ଯାଇଥିଲେ, ତ ସେଇଠି ଛିଡ଼ା ହେଇଥିଲେ। ତ ଡାଇରେକ୍ଟଲି ସେ କ'ଣ ମୋତେ ମାରିବା ଧମକି ଅନ୍ୟ କିଛି ଧମକ ଦେଇକି ତାଙ୍କୁ ଫୋର୍ସଲି କରିକି ଧରିକି ପଳାଇଲେ, ମୋ ଭାଇଙ୍କୁ ସେଠୁ ପଠେଇଦେଲେ।
ତାପରେ ଅଗଷ୍ଟ 2 ତାରିଖରୁ ଗଲେ ଯେ ଗଲେ?
ହଁ, ଅଗଷ୍ଟ 2 ତାରିଖରୁ ଗଲେ। ତାପରେ ଅଗଷ୍ଟ 10 ତାରିଖ ଆଡ଼େ ସେ ଫୋନ୍ କରିଥିଲେ ମୋତେ। ଫୋନ୍ କରିବାରେ ମୋତେ ଫୋନ୍ କରିକି ଖାଲି ଏତିକି କହିଲେ ଯେ ମୁଁ ଏଠି ଏମିତି ମୋତେ ଆମ ଭେଣେଇ ଆଣିକି ଏମିତି ମୋତେ ରଖିଛନ୍ତି ଆଉ ଜବରଦସ୍ତ ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ମ୍ୟାରେଜ୍ ହେବିନି, ମୁଁ ସୁଇସାଇଡ଼୍ କରିଦେବି, ଏଇ ଟାଇପ୍ର କହିଥିଲେ ମୋତେ ସେ।
ସୁଇସାଇଡ୍ କରିଦେବି?
ଆଜ୍ଞା।
ଆପଣଙ୍କ ପାଇଁ ଏତେ ଭଲ ପାଇବା?
ତ ମୁଁ ସେଇଠୁ ମନା କରିଥିଲି, ତ ସୁଇସାଇଡ଼୍ କାହିଁକି କରିବ, ଯଦି ମଣିଷ ଜୀବନ ପାଇଛ ଲଢ଼ିକି ଦେଖ, ମରିବା କଥା ତ ମୋତେ କୁହନି। ତ ସେଇଠୁ 2 ଦିନ ପରେ ସେ ଫୋନ୍ ଆଉଥରେ ଛଡ଼େଇକି ନେଇଗଲେ ତାଙ୍କ ଭେଣେଇ। ସେପ୍ଟେମ୍ବର ମାସରେ ପୁଣି ସେ ଗାଁକୁ।
ଭେଣେଇଙ୍କ ନାଁ କ'ଣ?
ଦୀନବନ୍ଧୁ ବାରିକ। ତ ସେପ୍ଟେମ୍ବର ସେ ନମ୍ଭିରା ଯେତେବେଳେ ଗଲେ, ତାଙ୍କ ଗାଁକୁ ଗଲେ, ସେଇଠୁ ମୋତେ ତାଙ୍କ ସାଙ୍ଗ ଥ୍ରୋରୁ ଫୋନ୍ କରିଥିଲେ।
ଆଉ ନିଜ ମୋବାଇଲ କିଣିକି ଆଉ ଥରେ ମୋବାଇଲ ଫୋବାଇଲ କିଣିକି ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୋତେ କହିଲେ, ଆଉ ଏଠୁ ଯେମିତି ଯେତେ ଶୀଘ୍ର ପାରୁଛ ମୋତେ ନେଇକି ଯାଅ, ଆଉ କମିଶନର କେସ୍ କର, ମହିଳା କମିଶନର କେସ୍ କର, ମୋତେ ଏଠୁ ନେଇକି ଯାଅ।
ମାନେ ପଙ୍କଜ ମହାକୁଡ଼ କହିଲା ପରେ ଆପଣ ମହିଳା କମିଶନରେ କେସ୍ କଲେ?
ଆଜ୍ଞା। ତ ସେତିକି ପର୍ଯ୍ୟନ୍ତ ମୁଁ ଆଶା ଥିଲି ଯେ ସେ ମୋ ପାଖକୁ ରିଟର୍ନ କରିବେ। ମାନେ ଏତେ କିଛି ମୁଁ ଜାଣିନଥିଲି ସେ ତାଙ୍କର ଲାଇଫ୍ରେ ଏମିତି କିଛି ହେବାକୁ ଯାଉଛି। ମୋତେ ସେତିକି ବି କିଛି ଧାରଣା ନଥିଲା ଯେ ଏତେ ବଡ଼ କେସ୍ କିଛି ହେବ ବୋଲି।
ହୁଁ ହୁଁ ହୁଁ
ତ ସେ ଆସିଲା ପରେ ମୁଁ ଜାଣିନଥିଲି ତାଙ୍କର ମ୍ୟାରେଜ୍ ଥିଲା 31ରେ ବୋଲି। ମୋତେ ପରେ ଯେ ଗଲା ପରେ ମୋତେ କହିଲେ, ତାଙ୍କ ଫ୍ରେଣ୍ଡ ସବୁ ଫୋନ୍ କରି କହିଲେ ନା, ତାଙ୍କର ଏମିତି ମ୍ୟାରେଜ୍ ଥିଲା, ସେ ଲୁଚିକି ପଳେଇଥିଲେ ତୁମ ପାଖକୁ ବୋଲି।
ହୁଁ
ତାପରେ ତାଙ୍କ ମୁହଁରୁ ଶୁଣିଲି ଯେ କ'ଣ ଏ କଥା ମୋତେ କାହିଁକି ଲୁଚେଇକି ରଖିଲ? ନା, ମୁଁ ଲୁଚେଇକି ରଖିନି, ତୁମେ କାଳେ କ'ଣ କିଛି ପ୍ରୋବ୍ଲେମ୍ କରିବ ବୋଲି ମୁଁ କିଛି କହିନଥିଲି, ନର୍ଭସ୍ ହେଇଯାଇଥିଲି। ତ ମୁଁ ଏବେ କହୁଛି, ମୋତେ ଏଠୁ ନେଇକି ଯାଅ, ଯେମିତି କରିକି ଯେ ଯେଉଁ ପ୍ରକାର ଚେଷ୍ଟା କରୁଛ କର, କମିଶନର କେସ୍ କର, ଯାହା ବି କର, ମୋତେ ଏଠୁ ନେଇକି ଯାଅ।
ସିଏ ତ ବର୍ତ୍ତମାନ ଗୋଟେ ଝିଅକୁ ବାହା ହେଇଛନ୍ତି, ତାର ବି କ'ଣ ଭାଗ୍ୟ ହବ ପୁଣି?
ହଁ, ଯେତେବେଳେ ସେ କହିଲେ ମୁଁ ମ୍ୟାରିଡ୍ ପର୍ସନ୍, ମୋର ଗୋଟେ ଝିଅଟେ ଅଛି, ତ ସେ ଏତେ ସବୁ ଜାଣି ଶୁଣିକି ବି ସେ ମ୍ୟାରେଜ୍ ହେଲା, ତ ଭୁଲ କାହାର ସେଇଠି? ମୋ ହଜବେଣ୍ଡଙ୍କର ଭୁଲ ନୁହଁ। କାରଣ
ବର୍ତ୍ତମାନ ସେ ଝିଅ ଜୀବନ କ'ଣ ହବ ଯଦି ହବ?
ସେ କ'ଣ ହବ ସେ ବୁଝିବେ। ମୋର ସେସବୁ ଉପରେ ମୋ ଲାଇଫ୍ ଏବେ ଯେମିତି ହେଉଛି, ମୋ ଲାଇଫ୍କୁ କିଏ ଦେଖୁଛି କି ମୁଁ ଛୋଟ ଛୁଆ ଗୋଟେ ନେଇକି ଏତେ ମାନେ ଆସିକି ଏପଟେ ସେପଟେ ଧାଁ ଦୌଡ଼ କରୁଛି କି ଏତେ ସବୁ କରୁଛି, ସେଟା କିଏ ଦେଖ? ସେଟା କେହି ତ ଦେଖୁନାହାନ୍ତି କି ମୋ ଶ୍ୱଶୁର ଘର ଲୋକ ତ କେହି ଜାଣୁନାହାନ୍ତି କାହିଁକି ସେ ଛୋଟ ଛୁଆକୁ ନେଇକି ରାସ୍ତା ମଝିରେ ବୁଲୁଛି କି ସେ ଯାଇ ଏକୁଟିଆ ମାନେ ସଫର କରୁଛି ତା ଲାଇଫ୍କୁ ନେଇକି, ସେଟା କାହିଁକି କେହି ଜାଣୁନାହାନ୍ତି? ଆଉ ସେ ତା ଜୀବନ କ'ଣ ହେବ କ'ଣ ନାହିଁ, ସେଟା ତାର ମୋର ଉପରେ ଡିପେଣ୍ଡ କରେନି, ସେ ମୋ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରେ। ସେ ଚାହିଁଲେ ତା କ'ଣ କରିବେ, ଚାହିଁଲେ ନ କରିବେ, ସେଟା ମୁଁ କହିପାରିବିନି।
ଆପଣ ଚାହୁଁଛନ୍ତି କେବଳ ମାନେ ଆପଣଙ୍କ ଘରଟା ଠିକରେ ରହୁ, ଆଉ ଯଦି କିଛି ଘର ଯଦି ଭାଙ୍ଗିଗଲା କି ଯାହା ହେଲା ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା। ନା, ମୁଁ ଶୁଣନ୍ତୁ, ମୁଁ ଆଉ କାହା ଘର କଥା ମୁଁ କହୁନି, ମୁଁ ଏଇଟା ମୋର ପର୍ସନାଲ ମାନେ ମୋ ଲାଇଫ୍ କଥା କହୁଛି କି ମୋ ହଜବେଣ୍ଡକୁ।
ହଁ, ଯଦି ଆମର ତ ଏଇଟା ହିନ୍ଦୁ ମ୍ୟାରେଜ ଆକ୍ଟରେ ଆଲାଉ ନୁହେଁ, ଆପଣ ଚାହିଁବେ ଯେ କ'ଣ ଯୋଉଟା କହନ୍ତି ଫିଲ୍ମରେ ବି ସ୍ୱାମୀଙ୍କୁ ବାଣ୍ଟିବା,
ଆଜ୍ଞା। ସେଇଟା ଆଉ କାହା ପାଖେ ସମ୍ଭବ, କିନ୍ତୁ ମୋ ପାଖେ ସମ୍ଭବ ନୁହଁ ସେସବୁ। ମୁଁ ମୋ ସିନ୍ଦୁରକୁ ଭାଗ ବସାଇବା ପାଇଁ କଦାପି ଚାହିଁବିନି କି ମୁଁ ଚାହୁଁନି ତାଙ୍କର ପଇସା ପତ୍ର, ସେ ଯାହା ଯେତିକି ତାଙ୍କ ଘରର ଯେତିକି ପ୍ରପର୍ଟି ଯାହା ବି ଅଛି ସେ ଝିଅଙ୍କ ନାଁରେ ଦେଇଦିଅନ୍ତୁ, ସବୁ କରିଦିଅନ୍ତୁ। ମୋତେ କେବଳ ମୋ ସ୍ୱାମୀଙ୍କୁ ଦରକାର। ମୁଁ ସେସବୁ
ମାନେ ଆପଣ ଚାହୁଁଛନ୍ତି ପ୍ରପର୍ଟି ସବୁ ଝିଅ ନାଁରେ ହେଇଯାଉ, ସେ ଯୋଉ ସ୍ତ୍ରୀ।
ସେ ଯାହା ଯାହା କରୁଛନ୍ତି ତାଙ୍କ ଘର ଫ୍ୟାମିଲି, ଆଇଦର ତାଙ୍କ ଛୋଟ ଭାଇ ବି ଅଛନ୍ତି, ତାଙ୍କ ଭାଇଙ୍କ ନାଁରେ କରିଦିଅନ୍ତୁ, ତାଙ୍କ ଦୁଇଟା ଭଉଣୀ ଅଛନ୍ତି, ତାଙ୍କ ଭଉଣୀମାନଙ୍କ ନାଁରେ କରିଦିଅନ୍ତୁ।
ହଁ,
ମୋ ସେସବୁ କିଛି ଦରକାର ନାହିଁ, କେବଳ ମୋତେ ମୋ ସ୍ୱାମୀ ଦରକାର।
ଆପଣଙ୍କର କେବଳ ଦରକାର ପଙ୍କଜ ମହାକୁଡ଼।
ଆଜ୍ଞା।
ଦେବାଶିଷ ମହାକୁଡ଼ କିଏ?
ସେ ମୋ ଯେଉଁ ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲେ ତାଙ୍କ ନାଁ ଦେବାଶିଷ ମହାକୁଡ଼, ଯେଉଁଠି ମୁଁ ଫାର୍ଷ୍ଟ ମ୍ୟାରେଜ୍ କରାଯାଇଥିଲା 2008ରେ ମୋ ମାମୁଁଙ୍କ ଘରେ। ସେ ମୋ ବଡ଼ ମାମୁଁଙ୍କ ପୁଅ।
କେତେଟା ପିଲା ଅଛନ୍ତି ତାଙ୍କ ଔରସରୁ?
ଦୁଇଟା ଝିଅ ଅଛନ୍ତି।
ପୁଣି ଆପଣ
ସେକେଣ୍ଡ ମ୍ୟାରେଜ୍ କରି।
ସେକେଣ୍ଡ ମ୍ୟାରେଜ,
ଆଜ୍ଞା।
ସେଟା ନିୟମ ମୁତାବକ ହେଇଛି କି?
ନା, ନିୟମ ମୁତାବକ ତ କିଛି ହେଇନି।
ଆପଣ ପ୍ରଥମ ସ୍ୱାମୀଙ୍କୁ ଡିଭୋର୍ସ ଦେଇଛନ୍ତି କି?
ନା, ଡିଭୋର୍ସ ଦେଇନି, ଡିଭୋର୍ସ ଫାଇଲ୍ ହେଇଛି। ଡିଭୋର୍ସ ତ କରିବା ପାଇଁ ମୋତେ ସେମାନେ ଯେଉଁ ପ୍ରକାରର ମାନେ ମେଣ୍ଟାଲି ଟର୍ଚର୍ କରୁଥିଲେ, ଯେଉଁ ମାନେ ଯାଇକି ବାରମ୍ବାର ଯେଉଁ ମୋତେ ସେଠି ମର୍ଡ଼ର କରିବା ଧମକ ଦେଉଥିଲେ, ତ ମୁଁ ଏମିତି ଅନ୍ୟ ଲୋକମାନଙ୍କ ସହିତ ମାନେ ରିଲେସନ୍ ଯୋଡ଼ିବା ମାନେ ବହୁତ ମିସବିହେଭ୍ କରିଛନ୍ତି।
ଆପଣ ପ୍ରଥମ ସ୍ୱାମୀଙ୍କୁ ଛାଡ଼ିଲେ କାହିଁକି?
ଏମିତିକି ମେଣ୍ଟାଲି ଟର୍ଚର୍, ମୋ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେ ସମ୍ମାନ ସେତିକି ଦେଇନଥିଲେ ଯେତିକି ମାନେ ମୁଁ ଚାହୁଁଥିଲି।
ସେ ଦେବାଶିଷ ମହାକୁଡ଼ ହେଉଛନ୍ତି
ଆଜ୍ଞା।
ମଧ୍ୟ ସମ୍ପର୍କୀୟ, ସନା ମହାକୁଡ଼ଙ୍କ ସମ୍ପର୍କୀୟ।
ହଁ, ତାଙ୍କ ଫ୍ୟାମିଲି ରିଲେସନ୍ ଯେଉଁ ତାଙ୍କର
ତାଙ୍କ ବଡ଼ ଭାଇ ଯିଏ ହେଉଛନ୍ତି
ତାରିଣୀ ମହାକୁଡ଼, ତାଙ୍କ କାକାଙ୍କ ଝିଅକୁ ମ୍ୟାରେଜ୍ କରିଛନ୍ତି।
ଇଏ ହେଉଛନ୍ତି ସନା ମହାକୁଡ଼ଙ୍କ ବଡ଼ ଭାଇ ଯିଏ ହେଉଛନ୍ତି ଦୁଃଖବନ୍ଧୁ ମହାକୁଡ଼, ତାଙ୍କ ପୁଅ ହେଉଛନ୍ତି କିଏ?
ତାଙ୍କ ପୁଅ। ଆଜ୍ଞା, ତାରିଣୀ ମହାକୁଡ଼।
ତାରିଣୀ ମହାକୁଡ଼। ତାରିଣୀ ମହାକୁଡ଼ଙ୍କ ଶଳା ହେଉଛନ୍ତି
ଦେବାଶିଷ ମହାକୁଡ଼।
ଦେବାଶିଷ ମହାକୁଡ଼।
ଆଜ୍ଞା।
ଦେବାଶିଷ ମହାକୁଡ଼ ଆପଣ କୋଉ ମସିହାରେ ମ୍ୟାରେଜ କଲେ?
2008 ମାର୍ଚ୍ଚ 9।
ଆପଣ ଯେମିତି ବର୍ତ୍ତମାନ କହୁଛନ୍ତି ନାଇଁ ମୋର ମୋ ସ୍ୱାମୀ ପଙ୍କଜ ମହାକୁଡ଼ ଦରକାର, ସିଏ ଯଦି କହିବେ ଯେ ନାଇଁ ମୋର କେବଳ ମୋ ପତ୍ନୀ କବିତା ମହାକୁଡ଼ ଦରକାର ବୋଲି?
ଆଜ୍ଞା। ତ ଏତେ ଦିନ ସେ କେଉଁଠି ଥିଲେ ଯେ ଆଜି ମାନେ ହଠାତ୍ ବାହାରିକି ସେ ମୋତେ ଦାବି କରୁଛନ୍ତି ସେ ମୋ ସ୍ତ୍ରୀ କି ସେ ମୋ ଝିଅ କି ସେ ଯେତିକି ମୁଁ ଶୁଣିଛି ମାନେ ମିଡ଼ିଆଙ୍କ ତରଫରୁ ଯେତିକି ଯାହା ବି ଜାଣିଛି, ତ ସେ ଯେଉଁ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି କାହା ଫୋର୍ସରେ କିମ୍ବା ଯେ ହେଇଥାଇପାରେ କାହା ଫୋର୍ସରେ ଦାବି କରୁଛନ୍ତି।
କବିତା ମ୍ୟାଡ଼ାମ, ନ୍ୟାୟିକ ଭାବେ ଆପଣ ଯେହେତୁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ିଛନ୍ତି ଏବଂ କୌଣସି ଲିଗାଲ ଡିଭୋର୍ସ ହେଇନାହାନ୍ତି, ତ ଆପଣ ତେଣୁ ଆଉ ଜଣଙ୍କ ସ୍ତ୍ରୀ ହେଇପାରିବେ କି?
ଆଜ୍ଞା। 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 ନା, ନ୍ୟାୟ ଭାବରେ ହେଇପାରିବିନି, ବଟ୍ ମୁଁ ଏତିକି କହିବି ଯେଉଁ ମାନେ ଟ୍ରେସ୍ରେ ମୁଁ କରିଛି ଏସବୁ କିମ୍ବା ଯେଉଁ ପ୍ରୋବ୍ଲେମ୍ ଥାଇକି ଯେଉଁ ଏସବୁ ହେଇଛି, ମୁଁ ଅବଭିୟସଲି ମୁଁ ଘରକୁ ଫେରିଲା ପରେ ଡିଭୋର୍ସ ଫାଇଲ୍ କରିଥିଲି। ମୋତେ ଡିଭୋର୍ସ କରିବା ପାଇଁ
ଏଇ କେସ୍ ଯେଉଁ କହୁଛନ୍ତି ଯେ ନାଇଁ ସେ ସ୍ୱାମୀ ବୋଲି, ତ ସ୍ୱାମୀ ବୋଲି ତ କେମିତି ଗ୍ରହଣ କରିବ ନ୍ୟାୟ, କେମିତି ଗ୍ରହଣ କରିବ ଜଷ୍ଟିସ୍, କେମିତି ଗ୍ରହଣ କରିବ ଯେ ସେ ଆପଣଙ୍କର ସ୍ୱାମୀ ବୋଲି?
କାହିଁକି ଗ୍ରହଣ କରିବେନି? ଯେହେତୁ ସେ ମୋତେ ନିଜ ତରଫରୁ ଯେଉଁ ଯେତିକି ମୋତେ ସମ୍ମାନ ଦେଇକି ମୋତେ ମାନେ ଆକ୍ସେପ୍ଟ କରିଥିଲେ, ଆଉ ମୁଁ ତାଙ୍କୁ ଯେତିକି ଇଏ କରିକି ଇଏ କରିଥିଲି, ତ ସମସ୍ତେ ଅବଭିୟସଲି ଜାଣିଛନ୍ତି, ତାଙ୍କ ଘର ଫ୍ୟାମିଲି ମେମ୍ବର୍ସ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତ କାହିଁକି ମୁଁ ସ୍ୱାମୀ ବୋଲି ତାଙ୍କୁ ଦାବି କରିବି? କାରଣ ଯେଉଁଠି ମୋତେ ରଖିଥିଲେ ସେ ବି ମୋତେ କହିଥିଲେ ଯେ ନା, ସେ ମୋ ସ୍ତ୍ରୀ ବୋଲି।
କିଏ କହିଥିଲେ?
ପଙ୍କଜ ମହାକୁଡ଼।
ସିଏ କହିଦେବେ ଯେ, କିନ୍ତୁ ଯେତେବେଳେ କୋର୍ଟରେ କେସ୍ ବିଚାରଣା ହେବ ବା ଇଏ ହେବ, ସେତେବେଳେ କ'ଣ ହେବ?
ନା, ଅବଭିୟସଲି ମୋର ଡିଭୋର୍ସ ଫାଇଲ୍ ହେଇସାରିଛି, ତ ମୋତେ ଡିଭୋର୍ସ କରିବା ପାଇଁ ଦେଲେନି, ସେଠି ତ ମୋର କିଛି ଭୁଲ ନାହିଁ ନା ସେଠି, କାରଣ ଦୁଇ ଘର ପରିବାର ମିଶିକି ମୋତେ ହଇରାଣ କରୁଛନ୍ତି।
ଏଇଥିପାଇଁ ଆପଣଙ୍କୁ ଦେବାଶିଷ ମହାକୁଡ଼ ବିରକ୍ତ ହେଇଥିବେ, କାରଣ ଆପଣ ପଙ୍କଜ ମହାକୁଡ଼ଙ୍କ ସହିତ ସମ୍ପର୍କ ରହିଥିବ ସେଟା।
ନା, କାରଣ ଦେଖନ୍ତୁ, ତାଙ୍କ ସହିତ ମୋର କିଛି ସେମିତି ସମ୍ପର୍କ କିଛି ନଥିଲା କି ମୁଁ ଚାହୁଁନଥିଲି ତାଙ୍କ ସହିତ କିଛି ସମ୍ପର୍କ କରିବାରେ, କି ମୋତେ ଏମିତି କିଛି ଇଣ୍ଟରେଷ୍ଟେଡ୍ ବି ନଥିଲା। କାରଣ ଗୋଟେ ବୋହୂ ହିସାବରେ ଯେତିକି ମୋର କର୍ତ୍ତବ୍ୟ ମୁଁ ସେତିକି କରୁଥିଲି। ଅନ୍ୟମାନଙ୍କ ସହିତ ରିଲେସନ୍ ଯୋଡ଼ିକି ମାନେ ତାଙ୍କର ନିଜ ଉଦ୍ଦେଶ୍ୟ କିଛି ସେମିତି କିଛି ଥାଇପାରେ ଯେ ମୋତେ ସେମିତି କିଛି କହିବାର ଇଏ ତ ଏଇଠି ମୋ ଯେଉଁ
ଆପଣ ଘରୋଇ କଥା, କିନ୍ତୁ ତଥାପି ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଜାଣିବାକୁ ଚାହିଁବି, କବିତା ମହାକୁଡ଼, ଦେବାଶିଷ ମହାକୁଡ଼ଙ୍କ ଭିତରେ ପଙ୍କଜ ମହାକୁଡ଼ କୋଉଠୁ ଆଇଲେ?
ସେ ତାଙ୍କ ଘରକୁ ଯିବା ଆସିବା କରନ୍ତି, ମାନେ ତାଙ୍କ ଆଜ୍ଞା।
ଯିବା ଆସିବା କରନ୍ତି। ତାପରେ?
2011ରେ ତାଙ୍କ ଘରକୁ ମୋତେ ମୋ ନଣନ୍ଦ ଡାକି ନେଇଥିଲେ।
କୋଉଠିକି?
ନମ୍ଭୀରା, ପଙ୍କଜ ମହାକୁଡ଼ଙ୍କ ଘରକୁ। ତ ତାଙ୍କ ଘରକୁ ଯିବାର 3 ଦିନ ମୁଁ କେବଳ ରହିଥିଲି ତାଙ୍କ ଘରେ। ତ ସେଠୁ ରହିଲା ପରେ ସେ ମୋତେ ଖାଲି ଏତିକି ଜାଣିଥିଲେ, ଘରକୁ ଯିବାର ସେତିକି ଖାଲି ଜାଣିଥିଲେ କି କଥାବାର୍ତ୍ତା ହେଉଥିଲେ ସେତିକି। ସେଠୁ ଆସିବା ଭିତରେ ପଙ୍କଜ ମହାକୁଡ଼ ମୋ ମୋବାଇଲର ନମ୍ବର ନେଇଯାଇଥିଲେ ମୋର। ତ ନମ୍ବର ନେଇକି ସେ ବାରମ୍ବାର ଫୋନ୍ କରିଥିଲେ।
କୋଉଠୁ ପଳେଇଥିଲେ ଆପଣ? ମାଲକାନଗିରି?
ନା, କେଉଁଝର ପଳେଇ ରିଟର୍ନ ହେଇଯାଇଥିଲେ।
ଓ, କେଉଁଝର, ହଁ।
ତ ସେଠୁ ହଁ।
ଶ୍ୱଶୁର ଘରକୁ ରିଟର୍ନ କରିଥିଲେ? ଦେବାଶିଷ ମହାକୁଡ଼ଙ୍କ ଘରକୁ?
ଆଜ୍ଞା।
ଆଉ ସେଇଠୁ ସେ ମୋବାଇଲ ନମ୍ବରଟା ଆପଣଙ୍କର, ଯେତେବେଳେ ଆପଣ ଯାଇଛନ୍ତି ଘରକୁ, ଆପଣ ମୋବାଇଲ ନମ୍ବରଟା ନେଇଛନ୍ତି?
ନେଇଯାଇଛନ୍ତି। ତ ମୋବାଇଲ ନମ୍ବର ନେବା ଭିତରେ ସେ ଗାଡ଼ିରେ ବି ଥରେ ଫୋନ୍ କରିଥିଲେ। ତ ସେଇଠି ମୋ ଦେଢ଼ ଶାଶୁ ଯିଏ ଥିଲେ, ସେଠି ସେ ମୋ ନଣଦେଇ, ସେ ରିସିଭ୍ କରିଥିଲେ। ମୁଁ ଏତେ ଧାରଣା ନଥିଲା ସେ ମୋ ମୋବାଇଲକୁ ଫୋନ୍ କରିଥିଲେ ବୋଲି। ତାଙ୍କର ମୋତେ ନମ୍ବର ତ ଦେଇନି, ମୁଁ କିନ୍ତୁ ମୋ ନମ୍ବରକୁ ଫୋନ୍ କରିବେ। ତ ମୁଁ କହିଲି ହଉ ଠିକ୍ ଅଛି, କ'ଣ ପାଇଁ ଫୋନ୍ କରିଥିବେ ଏମିତି କହିକି ପଳେଇ ଆସିଲୁ। ଆସିଲା ପରେ ସେ ଘରକୁ ମୁଁ ନମ୍ବର ନୂଆ ନମ୍ବର ଯେମିତି ଦେଖିଲି, କଲ୍ ବ୍ୟାକ୍ କଲି। ତ କିଏ କହୁଛନ୍ତି? ନା ମୁଁ ଚିହ୍ନି ପାରିଲିନି। ନା ମୁଁ ଚିହ୍ନି ପାରିଲିନି। କିଏ କହୁଛନ୍ତି କୁହନ୍ତୁ। ନା ମୁଁ ପଙ୍କଜ ମହାକୁଡ଼ କହୁଛି। ତ ସେଇଭଳିଆ କହିଲେ। କହିଲା ବେଳକୁ ମୁଁ କହିଲି ହଁ, କାହିଁକି ମୋ ନମ୍ବରକୁ ଫୋନ୍ କଲେ? ଆଉ ଏମିତି ତ ମୋ ହଜବେଣ୍ଡ ଆଗରୁ ମୋର ଉପରେ ମାନେ ଖରାପ ଇଏ ଦେଇକି ମାନେ ମୋତେ ଟର୍ଚର୍ କରୁଛନ୍ତି, ଆଉ ତୁମେ ମଝିରେ ଆହୁରି ଗୋଟେ ଏମିତି ଇଏ କଲେ ଯେ ସେ ମୋତେ ଆହୁରି ବହୁତ କିଛି ଇଏ କରିପାରିବେ, ତୁମେ ମୋ ପାଖକୁ ଆଉ ଫୋନ୍ ଫାନ୍ କରନି। ମୋତେ ଖରାପ ଯେଉଁଟାକି ମାନେ
ମନା କଲ, ମନା କଲେ, ତାପରେ?
ତ ହଁ, ଫୋନ୍ କଲେ।
ପୁଣି ଫୋନ୍ କଲେ? ତାର ଫୋନ୍ ଚାଲିଲା?
ହଁ, ସେ ଫୋନ୍ କଲେ, କିନ୍ତୁ କଥାବାର୍ତ୍ତା ଏମିତି ଖାଲି ନର୍ମାଲ ହିସାବରେ, ମାନେ ମୋ ଭଉଣୀ ନଣନ୍ଦ ମାନେ ବି ଜାଣିଛନ୍ତି ସେ ତ ସବୁ ଜାଣି ଶୁଣିକି ସେ ମୋତେ ଆକ୍ସେପ୍ଟ କରିଥିଲେ।
ଭଲ ପାଇବା କୋଉଠୁ ଆରମ୍ଭ ହେଲା?
ଫାର୍ଷ୍ଟ ସେତେବେଳେ ଫୋନ୍ କରିକି ପ୍ରପୋଜ୍ କରିଥିଲେ ଯେ ମୁଁ ତୁମକୁ ଲଭ୍ କରୁଛି ବୋଲି। ତ ସେଇଠି ମୁଁ ମନା କରିଥିଲି ତାଙ୍କୁ, ମୁଁ ଗୋଟେ ମ୍ୟାରିଡ଼୍ ପର୍ସନ୍, ମୋର ଦୁଇଟା ଝିଅ ଅଛନ୍ତି, କେଉଁ ହିସାବରେ ଏ କଥା କହୁଛନ୍ତି? ମାନେ ଆପଣଙ୍କ ତୁମ ବାପାଙ୍କ ସୋସାଇଟିକୁ ଦେଖ, ଦେଖି ଚାହିଁକି କଥାବାର୍ତ୍ତା କର ଯେ ମୁଁ ତୁମକୁ ଭଲ ପାଉଛି, ଯେଉଁ କଥାଟା କହିଲ ମୋତେ ଭାବି ଚିନ୍ତି କୁହ ସେଟା ମୋତେ, ଆଉ ଏଇଟା କ'ଣ ଏମିତି ପାଗଳାଙ୍କ ଭଳିଆ କଥାବାର୍ତ୍ତା କରୁଛ, ଏଇ ଟାଇପ୍ର କହିଥିଲେ। ତ ସେ କହିଲେ ନା ମୁଁ ସିରିୟସଲି କହୁଛି, ମଜାକ କରୁନି। ତ ମୁଁ ବି ସିରିୟସଲି କହୁଛି, ମଜାକ କରୁନି ମୁଁ। ତମେ ନିଜ ଲାଇଫ୍କୁ ଦେଖ, ତମ ଆହୁରି କେତେ ଝିଅ ଅଛନ୍ତି ତମ ଲାଇଫ୍କୁ ଆସିପାରିବେ। ତ ସେଇଠୁ ସେ ମୋତେ କହିଥିଲେ ଯେ ନା ମୁଁ ଯଦି ଆପଣ ତମେ ମୋତେ ଯଦି ନ ମାନେ ନ ମ୍ୟାରେଜ୍ କରିବ କି ନ ଇଏ କରିବ ତ ମୁଁ ସୁଇସାଇଡ଼୍ କରିଦେବି। ତ ସେଇଠୁ ମୋତେ ସେ ଫୋନ୍ କରିକି ବାଧ୍ୟ କରିଥିଲେ।
ତାଙ୍କୁ କେବଳ ବଞ୍ଚେଇବା ପାଇଁ, କେବଳ ତାଙ୍କ ଜୀବନଟା ବଞ୍ଚେଇବା ପାଇଁ ଆପଣ ବି ସବୁ ବନ୍ଧବାଡ଼ ଭାଙ୍ଗିଦେଲେ, ସବୁ ଆମର ଯୋଉ ସୀମାଟା ଅଛି ଗୋଟେ।
ଆଜ୍ଞା। ତ ସିଏ ତାଙ୍କ ଯେତିକି ମାନେ କହିଥିଲେ ନା ନା, ମୋ ଲାଇଫରେ ଯାହା ଘଟିଥିଲା ମୁଁ ସେୟା କହୁଛି, ମାନେ ଯେତିକି ମୋ ଲାଇଫରେ ଘଟି ଆସେ, ମାନେ ଲୋକ ଭାବୁଥିବେ କିଛି ମୋର ଖରାପ ଇଏ।
ଖରାପ ଭଲ କିଛି କହୁନି। ମୁଁ ଖରାପ ଭଲ କିଛି କହୁନି। ସେଟା ଆପଣଙ୍କ ବ୍ୟକ୍ତିଗତ ଜୀବନ, ଆପଣ ଯିବେ। ଆପଣଙ୍କୁ ଲାଗୁନି ଯେ ଯଦି ପଙ୍କଜ ମହାକୁଡ଼ ବାହାରି ଆସିବେ ତାହେଲେ ସେପଟେ ଗୋଟେ ପରିବାର ଏବଂ ଦେବାଶିଷ ମହାକୁଡ଼ଙ୍କ ଗୋଟେ ପରିବାର, ଏ ଯୋଡ଼େ ପରିବାର ଭିତରେ ପୁଣି ଗୋଟେ ସୃଷ୍ଟି ହବ, ଘାଣ୍ଟ ଚକଡ଼ା ସୃଷ୍ଟି ହବ?
ତାଙ୍କ ଘର ଭିତରେ କ'ଣ ହବ କ'ଣ ନାହିଁ ତ ମୁଁ ସେ କିଛି କହିପାରିବିନି। ଯେତିକି ମୁଁ ମୋ ରିଏଲାଇଜ୍ ମୋର ଯେତିକି ଅଛି, ତ ମୋ ହଜବେଣ୍ଡ ମୋ ପାଖକୁ ଫେରି ଆସିଲେ ମୁଁ ଯେତିକି କରିପାରିବି ମୋ ତରଫରୁ, ମାନେ ତାଙ୍କ ପରିବାରକୁ ମାନେ ଭଲସେ ରଖିବା ପାଇଁକି ଯାହା ବି ମୋର ଯେତିକି ମାନେ ଅଛି କ୍ଷମତା ଅଛି, ମୁଁ ତାଙ୍କ ପରିବାରକୁ ମିଶେଇ ପାରିବି କି ଯାହା ବି କିଛି କରିପାରିବି, ମୁଁ ସେତିକି ଚେଷ୍ଟାରେ ରହିପାରିବି।
ଯଦି ଦେବାଶିଷ ମହାକୁଡ଼ ଆପଣଙ୍କୁ ବର୍ତ୍ତମାନ ଡାକନ୍ତି?
ଇମ୍ପସିବଲ୍। ସେ ବର୍ତ୍ତମାନ ଡାକିଦେବେ ମୁଁ ପଳେଇ ଯିବି, ଏଇଟା କ'ଣ ମୋତେ ମୋ ସହିତ ମୁଁ କ'ଣ କଣ୍ଢେଇ ହେଇଛି, ମୋତେ ଖେଳୁଛନ୍ତି, ମାନେ ଯେତେବେଳେ ଇଚ୍ଛା ହବ ସେତେବେଳେ ଡକେଇ ଦେବେ।
ମୁଁ ଜାଣିନି ସିଏ କ'ଣ କରିବେ। କଣ୍ଢେଇ ବେଦିରେ ବସି ଯାହା ପାଖରେ ବାହା ହେଇଥିଲେ ସିଏ ତା ପାଖରେ କେମିତି କଣ୍ଢେଇ ହେବେ?
ଏବେ ବି ମୋତେ ସେ ଚାହୁଁଛନ୍ତି, କାହିଁ ଏଇଟା ମୋତେ ଜଣା ପଡୁନି ତାଙ୍କ।
ଯଦି ଦେବାଶିଷ ମହାକୁଡ଼ ଆପଣଙ୍କୁ ଡାକନ୍ତି ଆପଣ ପଳେଇବେ?
ଚାନ୍ସ ନାହିଁ, ବରଂ ସୁଇସାଇଡ୍ କରିଦେବି ମୁଁ, ଆଉ ସେ ଘରୁ କେବେ ରିଟର୍ନ ହେବିନି।
କିନ୍ତୁ ଆପଣଙ୍କୁ ଗ୍ରହଣ କରୁନାହାନ୍ତି ସନା ମହାକୁଡ଼, ଏବଂ ସନା ମହାକୁଡ଼ ଘରକୁ ଯିବା ପାଇଁ ଆପଣ ପ୍ରସ୍ତୁତ, ଏଇଆ ତ?
ଆଜ୍ଞା।
ମଣିଷର ଇଏ କି ପ୍ରକୃତି ଯେ ଯିଏ ଗ୍ରହଣ କରେ ନା ତା ପାଖକୁ ଯିବାକୁ ଇଚ୍ଛା ହୁଏ, ଯିଏ ଗ୍ରହଣ କରେ ତା ପାଖକୁ ଯିବାକୁ ଇଚ୍ଛା ହୁଏନି।
ଯଦି ମୋ ଫାର୍ଷ୍ଟ ହଜବେଣ୍ଡ ସେତିକି ମୋତେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ମୋ ଲାଇଫକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ତ ମୋ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ତ ଏତିକି କିଛି ମୋ ଲାଇଫରେ ହେଇନଥାନ୍ତା। ବର୍ତ୍ତମାନ ଯେଉଁ ମୁଁ ଷ୍ଟ୍ରେସ୍ରେ ଯେଉଁ ଅଛି, ବର୍ତ୍ତମାନ ଯେଉଁ ମୁଁ ଲଢ଼ୁଛି ମୋ ହଜବେଣ୍ଡଙ୍କ ପାଇଁ, ତ ସେତିକି ଯଦି ମୋ ସେ ଲାଇଫ୍ ମୋତେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ତ ଏତିକି କିଛି ହେଇନଥାନ୍ତା। ତ ଯେଉଁ ମୋ ସେକେଣ୍ଡ ଯେଉଁ ମ୍ୟାରେଜ୍ କରିଛି, ମୋ ହଜବେଣ୍ଡ ଯେତିକି ମୋତେ ଇମ୍ପୋର୍ଟାଣ୍ଟ ଏବେ ବର୍ତ୍ତମାନ ଦେଉଛନ୍ତି, ତାଙ୍କ ଭଲ ପାଇବା ମୋତେ ଦେଉଛନ୍ତି, ତ ସେ ଭଲ ପାଇବାକୁ ନେଇକି ମୁଁ କହୁଛି, ମୁଁ ଦାବି କରୁଛି ମୋ ସ୍ୱାମୀ ସିଏ ବୋଲି। ମାନେ ଯେଉଁ ଟାଇପ୍ର ମୋତେ ସେ କରିକି ରଖିଥିଲେ, ଯେଉଁ 2 ବର୍ଷ ମୋତେ ଦେଇଥିଲେ ବି, ଯାହା ବି କିଛି କରିଥିଲେ, ଆଉ ସେତିକି ଉପରେ ମୁଁ ନିର୍ଭର କରେ ଯେ ମୁଁ ଏବେ ଏବର ଲାଇଫକୁ ନେଇକି ମୁଁ ଜିଇଁବା ପାଇଁ, ଯେ ଏବେ ଯିଏ ବର୍ତ୍ତମାନ ମୋ ସହିତ ଅଛନ୍ତି।
ଆପଣଙ୍କ ଏ ଲୁହ କାହା ପାଇଁ? ପଙ୍କଜ ମହାକୁଡ଼ଙ୍କ ପାଇଁ ନା କାହା ପାଇଁ, ନା ଦେବାଶିଷ ମହାକୁଡ଼ଙ୍କ ପାଇଁ?
ନା, ଯିଏ ମୋତେ କଷ୍ଟ ଦେଇଛି କାହିଁକି ତାଙ୍କ ପାଇଁ ଲୁହ ବାହାର କରେ? ଯିଏ ମୋ ଲାଇଫରେ ଅଛି, ଯିଏ ମୁଁ ଯାହାକୁ ମୁଁ ସବୁଦିନ ପାଇଁ ଚାହୁଁଛି ମୋ ଲାଇଫ ସାରା, ମୁଁ ତାଙ୍କ ପାଇଁ ହିଁ ଇଏ କରୁଛି।
କାନ୍ଦନ୍ତୁନି। ବହୁ କେସ୍ ମଧ୍ୟ ଅଛି ଯେ ବିବାହର ପ୍ରଲୋଭନ ଦେଖାଇ ମହିଳାମାନଙ୍କୁ ଠକୁଥିବାର ବହୁ ଏକ୍ଜାମ୍ପଲ୍ ଅଛି।
ଆଜ୍ଞା।
ଆପଣଙ୍କୁ ବେଳେବେଳେ ଲାଗେ କି ଯେ ସେମିତି ଠକାଠକି ଆପଣଙ୍କ ପାଇଁ ହେଇଛି କି ଆପଣଙ୍କୁ ଠକି ଦେଇଛି କି?
ନା, ମୋତେ ସେମିତି କିଛି ଲାଗେନି ଯେ ମୁଁ କାହା ଠକାମିରେ ପଡ଼ିଛି କି ସେମିତି କିଛି ହେଇଛି ମୋ ଲାଇଫରେ। ମୁଁ ସେତିକି ଏବେ ପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି ମୋ ଲାଇଫରେ ସେମିତି କିଛି ଠକାମି ଆସିଛି ବୋଲି। ଫ୍ରଣ୍ଟରେ ଏମିତି କିଛି ବି ମନା କରନ୍ତି କି ନାହିଁ, ସେ ମୁଁ ତାକୁ ଚିହ୍ନିନି କି ମୁଁ ଜାଣିନି। ତ ସେ ତାଙ୍କର ଚାପ ଦ୍ୱାରା କହିପାରିଥାନ୍ତି କି କିମ୍ବା ତାଙ୍କ ଫ୍ୟାମିଲିର ପ୍ରେସର ଦ୍ୱାରା କହିପାରିବେ, କିନ୍ତୁ ମୋ ଫ୍ରଣ୍ଟରେ ସେ କେବେ ବି ଏମିତି କିଛି ବି ସେ କହିପାରିବେନି, ଏତିକି ମୋର ବିଶ୍ୱାସ ଅଛି ତାଙ୍କ ଉପରେ।
ପ୍ରକୃତରେ ଆପଣଙ୍କୁ ପଙ୍କଜ ମହାକୁଡ଼ ଆପଣଙ୍କୁ ପୁଣି ଥରେ ଚାହିଁବେ, ବିଶ୍ୱାସ ଆପଣଙ୍କର ଅଛି?
ହଁ, ଏ ବିଶ୍ୱାସ ତ ମୋର ଅଛି। ମୋ ଫ୍ରଣ୍ଟଲି ସେ ମୋ କଥା ହେଇପାରିବେ କି ମୁଁ ତାଙ୍କ ସହିତ ମୁଁ ମାନେ ବସିକି ମୁଁ କଥା ହେଇପାରିବି ମୋ ସାମ୍ନା ସାମ୍ନି, ତ ସେତିକି ମୋତେ ସେ କରାନ୍ତୁ ଯେ ମୋ ସାମ୍ନାକୁ ସେ ଆସନ୍ତୁ। ଏତିକି ଖାଲି ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ ଯେ ସେ ଯେଉଁଠି ବି ଅଛନ୍ତି, ଯାହା ବି ମୋତେ ବର୍ତ୍ତମାନ ବି ଯଦି ଦେଖୁଥିବେ, ମୁଁ ଖାଲି ଏତିକି ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ମୋ ଫ୍ରଣ୍ଟକୁ ଥରେ ଆସନ୍ତୁ।
କବିତା ମହାକୁଡ଼ଙ୍କ କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ଜଣେ ଝିଅ ବିଭିନ୍ନ ସ୍ତର ଦେଇ ଗତି କରେ, କେତେବେଳେ ପତ୍ନୀ, କେତେବେଳେ ମା, କେତେବେଳେ ବି ଦ୍ୱିତୀୟ ପତ୍ନୀ। ଏବଂ ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଗୁଡ଼ିକ, ଏ ଘଟଣା ଗୁଡ଼ିକ ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ବଡ଼ ଘରୁ ବହୁତ କିଛି କଥା ଶିଖି ହୁଏ, ଜାଣି ହୁଏ ଏବଂ ସେଥିରୁ ଆପଣମାନେ ଯାହା ଶିଖିଥିବେ ଆପଣମାନଙ୍କ ପାଖରେ ସେ କଥା ନିଶ୍ଚିତ ଭାବରେ ରଖିବେ। ଆଜି ଖୋଲା କଥାରେ କବିତା ମହାକୁଡ଼ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।